ଯାଇବେନି କି?
ଆକ୍ଚୁଆଲି ମଶା ହେଉଛନ୍ତି ଆମର ବହୁତ ପ୍ରକାର ଭେରାଇଟିର ମଶା ଅଛନ୍ତି। ତା ଭିତରୁ ଆକ୍ଚୁଆଲି ତିନି ଚାରିଟା ପ୍ରକାରର ହେଉଛି ଆମର ମେଡ଼ିକାଲି ଇମ୍ପୋର୍ଟାଣ୍ଟ। କାହିଁକି ସେଗୁଡ଼ା ହେଉଛନ୍ତି ଭେକ୍ଟର, ମାନେ ରୋଗ ବାହକ। ଯେମିତି ଆମର ଏନୋଫିଲିସ୍, କ୍ୟୁଲେକ୍ସ ଆଉ ଏଡିସ୍, ଏମିତି ମେନଲି ମେଜର ତିନି ଚାରି ପ୍ରକାର ଯେଉଁ ମଶା ଅଛନ୍ତି, ଯେଉଁମାନେ କି ଆମର ମ୍ୟାଲେରିଆ, ଫାଇଲେରିଆ, ଡେଙ୍ଗୁ, ଚିକେନଗୁନିଆ ଏଗୁଡ଼ାକ ସବୁ ଫੈଲେଇ ଥାଉଛନ୍ତି। ସେଥିପାଇଁ ଆମର ଏ ଯେଉଁ ଭେକ୍ଟର ବର୍ନ ଡିଜିଜ୍ ପ୍ରିଭେନ୍ସନରେ ମେନଲି ଆମର ଟାର୍ଗେଟ ହେଉଛି ଏ ତିନି ଚାରି ପ୍ରକାରର ମଶାକୁ କରିବା ପାଇଁ। ସେମାନେ ୟୁଜୁଆଲି ପାଣିରେ ହିଁ ଅଣ୍ଡା ଦେଇଥାନ୍ତି। ପାଣି ମାନେ ଆମର ଡ୍ରେନ୍। ଫାଷ୍ଟରେ ହେଉଛି ଡ୍ରେନ୍ର ଗ୍ରେଡ଼ିଏଣ୍ଟ ହେଇକି ପାଣିଟା ଡ୍ରେନ୍ରେ ରହିବା କଥା ନାହିଁ, ଡ୍ରେନ୍ରୁ ପାଣିଟା ଆଉଟ୍ ହେଇଯିବା କଥା। କିନ୍ତୁ ସବୁବେଳେ ସେଇଟା ହେଇପାରୁନି। ଲୋକମାନେ କିଏ ମଇଳା ପକେଇ ଦେଉଛି, କିଏ ଜରି ପକେଇ ଦେଉଛି, ଷ୍ଟାଗନେସନ୍ ହେଇଯାଉଛି। ଯୋଉଠି ଷ୍ଟାଗନେସନ୍ ହେଉଛି ଆମର ସେଇଠି ଯୋଉ ମ୍ୟାଲେରିଆ ତେଲ ଯୋଉ କହୁଛନ୍ତି, ଆମର ଯୋଉ କେମିକାଲ ସବୁ ପକା ହେଉଛି, ଲାର୍ଭିସାଇଡାଲ କେମିକାଲ୍ସ, ସେଗୁଡ଼ାକ ଆମେ ୟୁଜ୍ କରୁଛେ। କିନ୍ତୁ ସେଗୁଡ଼ାକ ଇକୋ ଫ୍ରେଣ୍ଡଲି ସବୁବେଳେ ନୁହଁ। ଯେହେତୁ କେମିକାଲ, ସେଇଟା ମାଟିରେ ମିଶିବ, ସେଇଟା ଚିଇଁକି ଆଉ ଥରେ କୂଅକୁ ଯିବ, ନାଳକୁ ଯିବ, ସମୁଦ୍ରକୁ ଯିବ। ସେଇଥିପାଇଁ ଆମର ସବୁବେଳେ ବାୟୋଲୋଜିକାଲ କଣ୍ଟ୍ରୋଲ ଯୋଉଟା ଅଛି, ଯୋଉଟା ପ୍ରାକୃତିକ ଉପାୟରେ, ଯୋଉଟା ନ୍ୟାଚୁରାଲ କଣ୍ଟ୍ରୋଲ, ଇକୋ ଫ୍ରେଣ୍ଡଲି, ସେଗୁଡ଼ା ହେଉଛି ବେଷ୍ଟ। ଆମର ଯୋଉ ମଶା ପାଇଁ ଦୁଇ ପ୍ରକାର ଫିସ୍ ଅଛି, ଯୋଉଟା ହେଉଛି ଗପି ଆଉ ଗ୍ୟାମ୍ବୁସିଆ ଫିସ୍। ଯୋଉ ଯୋଉ ଏରିଆରେ ଛଡ଼ା ହେଇଛି, ଆମର ଗୁଡ଼େ ଏରିଆରେ ଛଡ଼ା ହେଇଛି, ସେଗୁଡ଼ାକରେ ଆମେ ଦେଖିଛୁ ଯେ ଲାର୍ଭା ପ୍ୟୁପା ଡେନ୍ସିଟି ବହୁତ କମିଯାଇଛି, ତାଙ୍କ ନମ୍ବର। ଇଭେନ୍ ସେ ଯୋଉ ଭେକ୍ଟର ଗ୍ରୁପ, ଭେକ୍ଟର ମଶା ଯୋଉଟାକି ରୋଗ ପାଇଁ ଇମ୍ପୋର୍ଟାଣ୍ଟ, ତାଙ୍କର ବି ବଂଶ କମିଛି। ସେଥିପାଇଁ ଡିଜିଜ୍ ବର୍ଡନ ବି କମିଛି।
ବ୍ରହ୍ମପୁରରେ ଯୋଉ ମଶାର ପ୍ରାଦୁର୍ଭାବ ବଢିଛି, ବେଶୀ ସ୍ପେଶାଲି ମଶା ଷ୍ଟାଗନେଣ୍ଟ ୱାଟର ବା ଯୋଉ ସ୍ଥିର ପାଣିରେ ଜମା ରହୁଛନ୍ତି, ତ ସେଇଥିପାଇଁ ବୋଲି ଆମେ ହେଲ୍ଥ ଡିପାର୍ଟମେଣ୍ଟ ସ୍ପେଶାଲି ସେଇ ଗାମ୍ବୁସିଆ ଏବଂ ଗୋପୀ ମାଛ ଯୋଉଟାକି ଛାଡ଼ିଲେ ଲାର୍ଭା ଖାଇ ଦଉଛନ୍ତି, ତାହେଲେ ମଶାର ବଂଶବୃଦ୍ଧି ବନ୍ଦ ହେଉଛି। ସେଥିପାଇଁ ଆମେ ବିଏମସି ସ୍ପେଶାଲି ଏଇ ପଦକ୍ଷେପକୁ ଗ୍ରହଣ କରିଛି ଏବଂ ଜନସାଧାରଣଙ୍କୁ ମଧ୍ୟ ଆମେ ମାନେ ରିକ୍ୱେଷ୍ଟ କରୁଛୁ, ଯେଉଁମାନଙ୍କର ଘର ଚାରିପଟେ ସେ ପ୍ରକାର ଅବସ୍ଥା ଅଛି ଯୋଉଠିକି ଷ୍ଟାଗନାଣ୍ଟ ୱାଟର ରହିବାର ସମସ୍ୟା ଅଛି ଏବଂ ମଶା ବଂଶବୃଦ୍ଧି ହେବାର ସମସ୍ୟା ରହୁଛି, ଆଶଙ୍କା ରହୁଛି, ସେମାନେ ଏଇ ମାଛକୁ ହେଲ୍ଥ ଡିପାର୍ଟମେଣ୍ଟରୁ ବା ସିଟି ହସ୍ପିଟାଲରୁ ସିଡିପିଓଙ୍କ ପାଖରୁ ନେଇପାରିବେ, ମାଗଣାରେ ନେଇପାରିବେ। ତାକୁ ସେଠି ଛାଡ଼ିଲେ ମଶାର ଲାର୍ଭା ଖାଇବା ଦ୍ୱାରା ବଂଶବୃଦ୍ଧି କମ୍ ରହିବ ଏବଂ ମଶାର ପ୍ରାଦୁର୍ଭାବ ମଧ୍ୟ କମ୍ ରହିବ। ଯେ ଆମେ ଯେହେତୁ ଆଦେଶ ଦେଇ ସାରିଲା ପରେ ସିଡିଏମ୍ ଅଫିସ ଏ କାମକୁ କରୁଛି, ତ ମୁଁ ଅତି ଶୀଘ୍ର ତାଙ୍କଠାରୁ ରିପୋର୍ଟ ଆଣିକି 25 ପାଖାପାଖି 25 ୱାର୍ଡ ସେମାନେ ପକେଇ ସାରିଛନ୍ତି, ଆଉ ଯାହା ଅଛି ମୁଁ ତାଙ୍କଠୁ ରିପୋର୍ଟ ଆଣିକି।
ମାନେ ଆମର ହେଲେ ୱାର୍ଡରେ ମୁଁ ଜାଣିଛି ମାଛ ଛଡ଼ା ହେଲା, ମାଛ ଛଡ଼ା ହେଲେ ମଧ୍ୟ ସେଥିରେ କାମ ଦଉନି। ଯୋଉ ଆମର ଅଣ୍ଡ ଦେଇକିରି ଜୀବାଣୁ ଯାକ ଥାଉଛନ୍ତି, ଜୀବାଣୁ ଯାକ ସେ ମାଛ ଛଡ଼ା ହେଲା, ମାଛଟା କେତେ ଦୂର ଜାଗାରେ କାମ ଦଉଛି, ବିଭିନ୍ନ ଜାଗାରେ କାମ ମଧ୍ୟ ଦଉନି ମାଛଟା। କିନ୍ତୁ ଓଭରାଲି ଆମେ ନିୟନ୍ତ୍ରଣକୁ ଆଣିପାରିବା, ମାଛ ଛାଡ଼ିକି ନିୟନ୍ତ୍ରଣ ଆଣିପାରିବା। ମାଛ ଛାଡ଼ିବା ସାଙ୍ଗରେ ଆଉ ମଧ୍ୟ ଇନିସିଏଟିଭ ଷ୍ଟେପ୍ ନେଇପାରିବା, ଯୋଉ ହେଇପାରିବ। ଆମେ ମଧ୍ୟ ସଫା ସୁତୁରା ରଖିବାକୁ ପଡ଼ିବ। ନାଳ ଆମର ଡେଲି ସଫା ହେଉଛି, ସଫା ହେଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ବିଏମସି ଉଠଉଛି। ବିଏମସି ତତ୍ପରତା ଅଛି, ଯେତେ ଦୂର ହେଇପାରିବ ନିୟନ୍ତ୍ରଣର ଆମେ ଚେଷ୍ଟା କରିବା। ତାପରେ ମଧ୍ୟ ଇନିସିଏଟିଭ ଷ୍ଟେପ୍ ନେବାକୁ ପଡ଼ିବ, ମଶା ଧୂଆଁ ଛାଡ଼ିବାକୁ ପଡ଼ିବ, ଆଉ ଲୋକ ମଧ୍ୟ ନାଳରେ କୁଡ଼ା ପକେଇବାକୁ ପଡ଼ିବନି। ନାଳରେ ବିଭିନ୍ନ ପ୍ରକାର ଜିନିଷ ଯୋଉ ପକେଇ ଦଉଛନ୍ତି, ପକେଇବାକୁ ପଡ଼ିବନି, ତଦ୍ୱାରା ନାଳ ଜମାଟ ବାନ୍ଧିକି।
କିଛି ଅସୁବିଧା ନାହିଁ।
ହଁ, ସାର୍। ଲାର୍ଭା ଅଛି।
ପାଣି ମାଛ ସୁନ୍ଦର ବିଚିତ୍ର ଜିନିଷ।
ఇది అది రెండు కదా, గాంబుస గొప్ప రెండు కలిసి ఉన్నాయి.